ସକାଳ ଆଜି ଭାଇ ପୁରା ବର୍ଷା ଏମିତି ଲାଗି ରହିଛି, ଆଉ କୁଆଡ଼େ କିଛି କାମ କରିବାକୁ ଯାଇ ହେଲାନି। ଆମ ପୁଅ ଏପଟେ ବସିକି ଆଜି ସ୍କୁଲ ନ ଯାଇକି ଏପଟେ ସେ ତାର ଟିଭି ଦେଖୁଛି, ଆଉ ମୁଁ ବି ଟିକେ ଯାଇଥାନ୍ତି, ଟିକେ ବିଲ ଆଡ଼େ କାମ ଥିଲା, କିନ୍ତୁ ବର୍ଷା ଲାଗି ରହୁଛି, ସକାଳୁ ଇଚ୍ଛା ହେଉନି ଯିବା ପାଇଁ। ବର୍ଷା ଭାଇ ଦେଖନ୍ତୁ, ଏମିତି ସକାଳୁ ପୁରା 5:30ରୁ ଏମିତି ବର୍ଷା ହେଲାଣି, 7:30 ହେଇଗଲାଣି, 2 ଘଣ୍ଟା ଏମିତି ବର୍ଷା ଲାଗି ରହିଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଏବେ ଭାଇ ଆମେ ବସିକି ଟିଭି ଦେଖୁଛୁ ଦୁଇ ଜଣ ଯାକ। ଇଏ ତ ଆଜି ସ୍କୁଲ ଗଲାନି ବର୍ଷା ପାଇଁ, ନହେଲେ ସିଏ ବି ଯାଇନଥାନ୍ତା, ତା ମନ ନଥିଲା। କାଲି ତ ପେଟ ଟାଣୁଥିଲା।
ମୁଣ୍ଡରେ ବାଜିଲା, ଦେଖିଲୁ କେତେ ଜୋର ଫୁଲିଗଲା ମୁଣ୍ଡରେ ତ ହାତ ବାଜିଲା।
ଏ ସତରେ ହାତ କାଢ଼ିବି ଆରେ, କେମିତି ଫୁଲିଲା କି?
ପଡ଼ି ଯାଇଥିଲି, ପରଦିନ ମୁଣ୍ଡ ବାଡ଼େଇ ଯାଇଥିଲି।
ତା ମୁଣ୍ଡ ପଡ଼ିକି ଫାଟି ଯାଇଛି ଆଉ ଫୁଲି ଯାଇଛି। ଆଜି ବୋଧେ କ'ଣ ଲାଗୁଛି, ଏମିତି ବର୍ଷା ଲାଗି ରହିବ ନା ଛାଡ଼ିବ? କେମିତି ଜାଣିନୁ ତୁ? ଖାଲି ସ୍କୁଲ ନ ଯିବାଟି ଜାଣିଛୁ, ଆଉ କିଛି ଜାଣୁନୁ। ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା, ଆଉ ମୁଁ ଯାଉଛି ବିଲ ଆଡ଼େ ଟିକେ ଯିବି। ଆମର ଭାଇ ପିଡ଼ିଆରେ ତଳି ପଡ଼ିବାର ଥିଲା, ଦୋକାନ ଫିଟିନି, ସେଥିପାଇଁ ଆଣିପାରିଲିନି ପିଡ଼ିଆ। ମୋ ବାପା ଯାଇଛନ୍ତି ବିଲରେ ଭାଇ, ଟିକେ ହୁଡ଼ା କାମ ହେଉଛି, ବାପା ଯାଇଛନ୍ତି କାମ କରିବାକୁ, ମୁଁ ଯାଉଛି ଟିକେ ବିଲ ଆଡ଼େ ଯିବି। ଆଉ ଭାଇ ଆଜି ଦିନ ଆଉ ତ ଏମିତି ପୁରା ବର୍ଷା ଲାଗି ରହିଛି, ବର୍ଷା ଛାଡ଼ୁନି, ଛାଡ଼ୁଛି 5 ମିନିଟ୍ 10 ମିନିଟ୍ ପରେ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଉଛି। ଏଇନୁ ଭାଇ ବର୍ଷା ହେଉଥିଲା, ମୁଁ ଆସିଥିଲି ବିଲଠିକି, କିନ୍ତୁ ଭାଇ ଓଦା ହେଇଗଲି। ପୁଣି ଆଉ ଥରେ ଯାଇଥିଲି, ପୁଣି ଆସିଲି। ବର୍ଷା ଦିନ ଦେଖନ୍ତୁ ଭାଇ, ହୁଡ଼ା ଗୁଡ଼ା କେମିତି ପୁରା କାଦୁଅ ମାଟି ହେଇକି ଗାଈ ଯେଉଁ ଯିବା ଆସିବା କରୁଛନ୍ତି ପୁରା ନଷ୍ଟ ହେଇଯାଇଛି। ଗାଈଙ୍କ ପାଦ ଚିହ୍ନ ଗୁଡ଼ା ସବୁ ପଡ଼ିଛି, ହୁଡ଼ା ପୁରା ଏପଟ ସେପଟ ହେଇଯାଇଛି। ଏପଟେ ଭାଇ ଗୋଟେ ଦେଖନ୍ତୁ ନୂଆ ତିଆରି ହେଇଛି ସିଡ଼ି ଭଳିଆ, ଆଉ ପାଣି ପୁରା ମସ୍ତରେ ଯାଉଛି ବୋହିକି। ସୁନ୍ଦର ଲାଗୁଛି ଭାଇ ଏଇଟା ପୁରା ଦେଖିବା ପାଇଁ। ଦେଖନ୍ତୁ ଭାଇ କେତେ ହାଇଟ୍ରୁ ପାଣି ପୁରା ପଡ଼ୁଛି, ପୁରା ଝରଣା ଟାଇପ୍ର ଭାଇ ପଡ଼ିକି ବହିକି ଯାଉଛି। ଭଲ ଲାଗୁଛି ଭାଇ, ସୁନ୍ଦର ଲାଗୁଛି କିନ୍ତୁ ଦେଖିବା ପାଇଁ। ଏଠି ଭାଇ ଦେଖିକି ଯିବାକୁ ପଡ଼ିବ, ଗୋଡ଼ ଖସିଲେ ପଡ଼ିବାକୁ ପଡ଼ିଯିବେ। ପହଞ୍ଚିଗଲି, ଆଉ ସେପଟେ ମୋ ବାପା କାମ କରୁଛନ୍ତି ସେଠି ଦୂରରେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆମ ବିଲ ଭାଇ ହୁଡ଼ା କାମ ହେଇଯାଇଛି, ବିଲ ହୁଡ଼ା ଉପରେ ଭାଇ ସବୁ ମାଟି ତକ ଅଛି, ଦେଖିକି ଯିବାକୁ ପଡ଼ୁଛି, କାଦୁଅରେ ଗୋଡ଼ ଖସିଗଲେ ପଡ଼ିଯିବା। ହୁଡ଼ାରେ ସବୁତକ ମାଟି ଗୁଡ଼ା ଥୁଆ ହେଇଛି, କେମିତି ଗୋଡ଼ ପକେଇଲା ମାନେ ସେ ଦବିକି ଯାଉଛି। ଚପଲଟା ଭାଇ ଏଇଠି ରଖିଦେଇକି ଯିବା। ଗୋଟେ ଚପଲ ଭାଇ ପୁରା ପାଣି ଭିତରେ ପୁରା ପଶିକି ରହିଛି। ଏଇଠି ଚପଲ ଦୁଇଟା ଥାଉ, ଆସିଲେ ନେଇକି ଯିବା। ଏରା ସବୁ କାଦୁଅ ଗୁଡ଼ା ହେଇଛି ଭାଇ, ସେ ଗୋଡ଼ ବୁଡ଼ି ଯାଉଛି ପୁରା କାଦୁଅରେ। ବର୍ଷା ଯୋଗୁଁ ଭାଇ ଦେଖନ୍ତୁ ବିଲରେ କେତେ କେତେ ପାଣି ହେଇଯାଇଛି। ପାଣି କିଛି ନଥିଲା, ରେଗୁଲାର ବର୍ଷା ହେଲା ପରେ ଦେଖନ୍ତୁ କେତେ କେତେ ପୁରା ପାଣି ହେଇଗଲାଣି। ଆଉ ହୁଡ଼ା କାମ ହେଇଯାଇଛି, ହୁଡ଼ା ଗୁଡ଼ା ପୁରା ସୁନ୍ଦର ଦେଖାଯାଉଛି। ଆଉ ସେପଟେ ମୋ ବାପା କାମ ବି କରୁଛନ୍ତି ଏପର୍ଯ୍ୟନ୍ତ, ଆସିଲେଣି 3:30ରୁ। ଆଉ ବାପା କେଉଁ ବିଲଟା ହୁଡ଼ା କାମ ହେବ ନା ସବୁ ହେଇଗଲା? ଆଉ କେଉଁ ବିଲ ବାପା ଅଛି ହୁଡ଼ା ହେବ କାମ?
ଆହୁରି ଅଛି କିଛି।
ହଁ ବାପା ମୁଁ ଯାଉଛି, ସେ ତ ପିଡ଼ିଆ ଦୋକାନ ଫିଟିନି, କାଲି ଫିଟେଇଲେ ଆଣିକି ସକାଳୁ ପକେଇଦେବା। ଆଉ ତମ ପାଖରୁ ଆସିଲି, ଏବେ ଯାଉଛି ଘରକୁ ଯିବି। ତ ଭାଇ ଚପଲ ଧରିକି ନେବାକୁ ପଡ଼ିବ ଏପଟେ ଭାଇ, ଯେଉଁଭଳିଆ କାଦୁଅ ଅଛି ଚପଲ ଲାଖି ଯାଉଛି। ଆଉ ସେପଟେ ଦେଖନ୍ତୁ ଭାଇ କେତେ ଜୋର ବର୍ଷା ଉଠେଇକି ଅଛି। ସଦାବେଳେ ଭାଇ ଏମିତି ବର୍ଷା ଲାଗି ରହିଲାଣି 10-15 ଦିନ ହେଲା ଯେ ଖରା କେବେ ଭଲରେ ରହୁନି, ସଦାବେଳେ ଏମିତି ଅଧଘଣ୍ଟା ଘଣ୍ଟେ ଖରା ହେଇକି ପୁଣି ବର୍ଷା ଜୋରରେ ହେଉଛି। ଚାରିପଟେ ଭାଇ ଅନ୍ଧାର କରିକି ଅଛି ଦେଖନ୍ତୁ। ଏମିତି ପାଣି ଜମି ଯାଇଛି ଯେମିତି ନଦୀ ବଢ଼ି ହେଇଯାଇଛି, ଚାରିଆଡ଼େ ପୁରା ଫୁଲ୍ ପାଣି, ଏପଟ ବିଲ ଏପଟ ବିଲ ସବୁଆଡ଼େ ପୁରା ପାଣି। ଗୋଟେ ଛତୁଟିଏ ଫୁଟିଛି, ଛୋଟିଆ ଛତୁଟିଏ, ବାଲି ଛତୁ। ଆମ ପଡ଼ିଆ ପୁରା ପାଣି ହେଇଯାଇଛି, ସେଥିପାଇଁ କେହି ଖେଳା ଖେଳି କରିବାକୁ କେହି ଆସୁନାହାନ୍ତି। ଚାରିପଟେ ଭାଇ ଯୁଆଡ଼େ ଦେଖିବେ ପୁରା ପାଣି। ତ ଟାଇମ୍ ହେଇଗଲାଣି ସାଙ୍ଗମାନେ 8:30। ଆଉ ଭାଇ ବହୁତ ଜୋର ମୋ ମୁଣ୍ଡ ବିନ୍ଧୁଛି, କାହିଁକିନା ଆଜି ଯେଉଁ ଦିନ ବେଳେ ବର୍ଷାରେ ମୁଁ ଟିକେ ଏପଟ ସେପଟ ଯାଇଥିଲି, ଆଉ ବିଲ ଆଡ଼େ ବି ଟିକେ ପଳେଇଥିଲି। ଓଦା ହେଲା ପରେ ଭାଇ ମୁଣ୍ଡଟା ବହୁତ ଜୋର ବିନ୍ଧିଲାଣି। ମୁଁ ଯାଉଛି ଏବେ ତଳକୁ ଘରକୁ ଯିବି। ଆଜି ତ ଭାଇ ଘରେ ଦାଦା ଖୁଡ଼ି କେହି ନାହାନ୍ତି, ମୁଁ ଆଉ ବାପା ବୋଉ 3 ଜଣ ଅଛୁ। ନନା ସେ ଯାଇଛି ଅଫିସ୍। ତେବେ ମୁଁ ଯାଉଛି ତାଙ୍କ ପାଖକୁ ଯିବି, ବୋଉ କହିବି ଟିକେ ମୁଣ୍ଡ ଗୁଡ଼ା ଟିକେ ଚିପା ଚିପି କରିଦେବ। ବହୁତ ଜୋର ପୁରା ମୁଣ୍ଡ ବିନ୍ଧୁଛି। ବର୍ଷା ହେଲେ ଭାଇ ଏଇଆ ହୁଏ, ସିଜନ୍ ଚେଞ୍ଜ ହେଲେ ବର୍ଷା ବି ଲଗାତାର 10-12 ଦିନ ହେଲା ରହୁଛି। ମୁଁ ଚାବିଟା ଭୁଲି ଯାଇଛି ଭାଇ, କେଉଁଠି ରଖିଛି। ଏଠି ଲାଗିଛି ଭାଇ, ମୁଁ ଚାରିଆଡ଼େ ଖୋଜୁଛି। ସିଜନ୍ ଚେଞ୍ଜ ହେଲେ ଭାଇ ଏମିତି ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧା ସବୁ ବାହାରେ।
ମାନେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।